କେମିତି କରିବା? ସେ 10 ଟଙ୍କା ନେଇ ଖୁଚୁରା କରି ଏ ଦୁଇ ସେ ଦୁଇ ସେ ଦୁଇ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦାନ। ପୃଥିବୀରେ ଜଣେ ରାଜା ଥିଲେ, ରାଜା ଆଲେକ୍ଜାଣ୍ଡାର। ସେ ପୁରା ପୃଥିବୀକୁ ଜୟ କଲେ। ଶୁଣନ୍ତୁ, ଗୋଟେ ରାଜା ଗୋଟେ ଥିଲେ, ପୁରା ପୃଥିବୀକୁ ଜୟ କଲେ 33 ବର୍ଷ ବୟସରେ। ଆଉ ସେ ଯିବା ସମୟ ରାସ୍ତାରେ ତାଙ୍କ ଦେହ ଖରାପ ହେଇଗଲା। ଆଉ ସେ ଜାଣିଲେ ଯେ ବଞ୍ଚି ପାରିବେନି। ସେ ଗୋଟେ କଥା କହିଲେ, ତାଙ୍କ ଡକ୍ଟରମାନଙ୍କୁ ଡାକିଲେ, ଚାରିଟା ଡକ୍ଟରକୁ ଡାକିଲେ। ଆଉ ଗୋଟେ କଥା କହିଲେ, କଣ ବୋଲି କରି, ଦେଖ ମୁଇଁ ମରବା ପାଇଁ ଯାଉଛି, ମୁଇଁ ମଲା ପରେ କଣ କରିବ, ମୋର ଶବକୁ ତମେ ଚାରିଟା ଡକ୍ଟର ଭଇବ, ଯେପରି ଦୁନିଆର ଲୋକ ଜାଣିବା ଦରକାର ଯେ କୋଉ ଡକ୍ଟର ମିଶା ବଞ୍ଚାଇ ପାରିବ ନାହିଁ। ତାପରେ କଣ କରିବ, ମୋର ଦୁଇଟା ହାତ ପେଡ଼ିର ବାହାରେ ଝୁଲୁଥିବାର ଅଛି, ଯେପରି ଦୁନିଆ ଲୋକ ଜାଣିବେ ଯେ ରାଜା ଆଲେକ୍ଜାଣ୍ଡାର ଦୁନିଆକୁ ଜିଣିଲା, ମତେ ହାତରେ କିଛି ନେଇକରି ଯାଇପାରୁନି। ତାପରେ କଣ ବୋଲି କହିଲା, ମୁଁ ଯେତିକି ଧନରତ୍ନ ଉପାର୍ଜନ କରିଛି ସବୁ ବିଞ୍ଚି ବିଞ୍ଚି କରି ଯିବ, ଏଟା ଧୂଳି ଠାରୁ କିଛି ମୂଲ୍ୟ ମଧ୍ୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ କିଛି ନେଇପାରିବେନି। ସେ ଗୀତ ଆମେ ବେଳେ ବେଳେ ଗାଉ, ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି, କହ କେ କେତେ କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି କେ କେତେ। ଆମର ପରା ବକ୍ତାମାନଙ୍କୁ ଡାକିଲେ ବୋଲେ ବ୍ୟାଟେରୀ ଟିକେ ଭଲ କରି ଖାଦ୍ୟ ଉଣା ହେଲେ ଚଳିବ, ପ୍ରଚାର ଉଣା ହେଲେ ଚଳିବ ନାହିଁ, ଡାବୁକା ଶୁଣା ହେଲେ ମଧ୍ୟ ଚଳିବ, ଦେବା ନେବାଟା କମ ହେଲେ ହଉ, ମାତ୍ର ପ୍ରଚାରଟା ଜୋରଦାର ହେବା ଦରକାର। ଆମେ ଯାଉଛୁ ସେଇ ଉଦ୍ଦେଶ୍ୟରେ ଯାଉଛୁ ଯେପରି ଆମେ ଲୋକମାନଙ୍କୁ ବାକ୍ୟ। ତ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ସିଦ୍ଧ ହେବା ପାଇଁ ଚାହୁଁଛନ୍ତି କଣ କରିବାର ଅଛି? ଦ୍ୱିତୀୟ ବିଷୟ ହଉଛି ଧନ ପ୍ରେମ ପରିତ୍ୟାଗ କରିବେ। ବାଇବଲ କଣ କହୁଛି? ଧନୀ ମାନେ ଈଶ୍ୱର ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର ବିଷୟ, କଷ୍ଟକର ବିଷୟ। ଆଉ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ। ଆଉ ଯଦି ଦେଖିବେ କଲସୀୟ ତାର 3 ପର୍ବ 5 ପଦ ପଢିବାର ଆବଶ୍ୟକ ନାହିଁ, କଲସୀୟ 3:5 ଜାଣିପାରିବେ ଯେ ଧନ ପ୍ରେମଟା ହଉଛି ପ୍ରତିମା ପୂଜା ସହିତ ସମାନ। ଜଣେ ଲୋକ ମୂର୍ତ୍ତି ପୂଜା କରିବା ଯାହା, ଧନ ପ୍ରେମ ହେବାଟା ସେୟା। ଯଦି ଆପଣଙ୍କର ଧନ ପ୍ରେମ ଅଛି, ଅଭାବ ଅଛି ସମସ୍ତଙ୍କର, ଆପଣ ଦେବା ପାଇଁ ଆରମ୍ଭ କରନ୍ତୁ, ଆପଣଙ୍କ ପରିସ୍ଥିତି ପ୍ରଭୁ ବଦଳାଇ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କର ଦ୍ୱିତୀୟ ବିଷୟ ବାଇବଲ ଆପଣ ଦେଖିବେ ଯେ ଧନ ବିଷୟରେ 2172 ଥର ଧନ ବିଷୟରେ ଲେଖା ହଉଛି। 2172 ଥର ଧନ ବିଷୟ ଲେଖା ହଉଛି। କାରଣ ଧନଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଧନ ଜଣେ ଲୋକକୁ ସ୍ୱର୍ଗକୁ ବି ନେଇପାରିବ, ନରକକୁ ମଧ୍ୟ ନେଇପାରିବ। ଆଉ ଧନ ଆକା ନାଟର ଗୋବର୍ଦ୍ଧନ। ଯେତେବେଳେ ଧନ ଆସିବ, ଦୁର୍ବୁଦ୍ଧି ମିଶା ସାଙ୍ଗରେ ଆସିବ। ସେଟା ଦେଖିବେ ଯେତେବେଳେ ଲୋକମାନେ ଧନୀ ହୁଅନ୍ତି, ବହୁତ ଅସଙ୍ଗତ ଆଉ କୁକର୍ମରେ ସହ ଲିପ୍ତ ହେଇକି ରୁହନ୍ତି। ଆଉ ତୃତୀୟ ବିଷୟ କହିବା ପାଇଁ ଚାହେଁ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, କାହିଁକି ସିଦ୍ଧ ନହେଲେ ପ୍ରଭୁଙ୍କ ରାଜ୍ୟକୁ ଯାଇ ହେବ ନାହିଁ। ଯାକୁବ ତାର 3 ପର୍ବ 2 ପଦ, ଯାକୁବ 3 ପର୍ବ 2 ପଦ। ତେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ସମର୍ଥ। କଣ କରିବେ? ତୃତୀୟ ବିଷୟ ମନେ ରଖିବେ, ସିଦ୍ଧ ହେବାର ଅଛି, ଜିଭକୁ କଣ୍ଟ୍ରୋଲ କରିବାର ଅଛି। ପ୍ରଭୁଙ୍କ ଦାସମାନଙ୍କୁ କହିବା ପାଇଁ ଚାହେଁ, ରାଗିବା ସମୟରେ କିଛି କୁହନ୍ତୁ ନାହିଁ, କାରଣ ପ୍ରଭୁ ଆମର ଜିଭରେ ଗୋଟେ ଆଶୀର୍ବାଦ ଅଭିଶାପ ଦେଇଛନ୍ତି। ବାପା ମା ମାନେ ମଧ୍ୟ ରାଗିବା ସମୟରେ ଚୁପ୍ ହେଇଥାନ୍ତି। ଯେ ଜିଭକୁ କଣ୍ଟ୍ରୋଲ କରିପାରିବ ସେ ହଉଛି ସିଦ୍ଧ ପୁରୁଷ। ସିଦ୍ଧ ପୁରୁଷ ସେ କଣ୍ଟ୍ରୋଲ କରିବାର ଅଛି ଜିଭକୁ। ଥରେ ଜଣେ ଲୋକ କହୁଥିଲେ, ଆଜ୍ଞା ଏ ବୁଢା ବୁଢୀ ହେଲେ ଆଜ୍ଞା ଏ ଦାନ୍ତ ନ ଝଡି କରି ଜିଭ ଯଦି ଝଡି ଯାଏ ତାହେଲେ ବଢିଆ ହେଇଥାନ୍ତା। ସେ କଣ କହୁଛି ଆଜ୍ଞା, ଏ ବୁଢା ବୁଢୀ ହେଲେ ଆଜ୍ଞା ଏ ଦାନ୍ତ ନ ଝଡି ଯଦି ଜିଭ ଝଡି ଯାଏ ତାହେଲେ, କାରଣ ଜିଭଟା ଡେଞ୍ଜର, ଦାନ୍ତ ନଥିଲେ ବି ଚଳିତ। ଏ ବୁଢା ବୁଢୀ ମାନେ ଚକର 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 ଚକରା କହୁଛନ୍ତି।
କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ସିଦ୍ଧ ଯଦି ହେବାର ଅଛି, ମତେ କଣ କରିବା ଅଛି? ମୋର ଜିଭକୁ କଣ୍ଟ୍ରୋଲ କରିବା ଅଛି। ଭଉଣୀ ମାନେ, ରାଗି ଥିବା ସମୟରେ କଥା ହୁଅନ୍ତୁନି। ରାଗି ଥିବା ସମୟରେ ନ କହିଥିବା କଥା ଏକା ଭଲ କଥା। ରାଗବା ସମୟରେ କାହାକୁ ଫୋନ କର ନାହିଁ, ରାଗବା ସମୟରେ କାହା ଘରକୁ ଯାଅ ନାହିଁ, ଆଉ ରାଗିବା ସମୟରେ ପ୍ରଚାର ମଧ୍ୟ କର ନାହିଁ। ଅନେକଙ୍କର କ୍ଷତି ଆପଣ କରି ପକେଇବେ ରାଗିବା ସମୟରେ। ବେଳେ ଦେଖିବେ ସ୍ୱାମୀ ମାନେ ରାଗିଥିବେ, ସେ ଚାବି ଅନ୍ ନ କରି କରି କିକ୍ ମାରୁଥିବ ଗାଡିକୁ, ଦେଖିଛନ୍ତି? ଏମିତି ମାରି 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 ଗାଡିକୁ ଉଲ୍ଟା ପୁଲ୍ଟା, ସ୍ତ୍ରୀ ଦେଖୁଥିବ ପୁରା, ମାର କାଇଁ ମାର। ସେତେବେଳେ ଚାବି ଅନ୍ କର ବୋଲି କହିଲେ କହିବ ନାହିଁ ସେ। ରାଗିବା ସମୟରେ ଯାହା କରିବେ, ପରିବା କାଟିଲେ ଆଣ୍ଟି କାଟି ହେଇଯିବ। ରାଗିବା ସମୟରେ ତରକାରୀ ରାନ୍ଧିଲେ କେତେ ଥିବ ଭଉଣୀ ମାନେ? ଯେ ଖାଇଛି ସେ ଜାଣିଛି। ଲୁଣ ହେଲେ ଅଧିକ ଥିବ, ନହେଲେ ମର୍ଚ ହେଲେ ଅଧିକ ଥିବ, ନହେଲେ କୁଡେ ହେଲେ ଦେଇ। ବେଳେ ବେଳେ କଣ ହୁଏ, ସ୍ୱାମୀ ସ୍ତ୍ରୀ ଝଗଡା ହେଇଯାଏ। ଭଲ ଶୁଭୁଛି କି ପଛରେ? ହ୍ୟାଲୋ, ଶୁଭୁଛି ଠିକରେ? ଏମିତି ଏମିତି ନା ଏମିତି ଠିକ ଅଛି? ଠିକ ତ ଠିକ ଅଛି। ମତେ ଠିକ ଲାଗୁନାହିଁ ତ ସେଥିପାଇଁ ମୁଁ କହୁଥିଲି। ହଁ, ତୃତୀୟ ବିଷୟ ହଉଛି, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଭାକୁ ଆପଣ କଣ୍ଟ୍ରୋଲ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଚତୁର୍ଥ ବିଷୟ, କାହିଁକି ମୁଁ କହୁଛି, ଏ ଧନ, ଏ ଜ୍ଞାନ, ଏ ପ୍ରତିଷ୍ଠା କିଛି କାମରେ ଆସିବ ନାହିଁ। ପ୍ରଭୁ କହୁଛନ୍ତି ଯେ ମତେ ଜାଣିଛି, କଣ ବୋଲି ଜାଣିଛି? ସିଦ୍ଧ ପ୍ରଭୁ ବୋଲି ଜାଣିଛି। ଆମ ଲୋକ ଭାବୁଛନ୍ତି ନାଇଁ କ୍ଷମାମୟ ପରମେଶ୍ୱର। ହଁ, ସେ କ୍ଷମାମୟ ପରମେଶ୍ୱର, କିନ୍ତୁ ଧାର୍ମିକ ପରମେଶ୍ୱର। କ୍ଷମା ଦିଅନ୍ତି, ଲିମିଟ ଯାଇ ଦିଅନ୍ତି। ଯେତେବେଳେ ପାପାର୍ଥକ ବଳି ଆଉ ନଥାଏ, ଆଉ କ୍ଷମା ମଧ୍ୟ। ଦିନ ରାତି ପାପ କରନ୍ତି, ଏଭଳି ପୁସ୍ତକ ଲେଖାଯାଉଛି, ଯେଉଁମାନେ ନିୟମିତ ଭାବରେ ପାପ କରନ୍ତି, ପାପାର୍ଥକ ବଳି ଅବଶିଷ୍ଟ ନଥାଏ। ଆମର ଗୁଡ ନ୍ୟୁଜ ବାଲା କଣ ବୋଲି କହୁଛନ୍ତି? ନାଇଁ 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 ନାଇଁ, ଯୀଶୁ ମରିଗଲେ ତୋର ପାପ ବି ସରିଗଲା, ଯା, ତମର ପାପ ନାହିଁ, ମଦ ପିଇଲେ ପାପ ନାହିଁ, ଜୁଆ ଖେଳିଲେ ପାପ ନାହିଁ, ଚୋରି କଲେ ମଧ୍ୟ ପାପ ନାହିଁ। ଏଟା ଗୁଡ ନ୍ୟୁଜ ନାହିଁ, ଏଟା ହଉଛି ବେଡ ନ୍ୟୁଜ। ଏଟା ସବୁଠୁ ବେଡ ନ୍ୟୁଜ। ଏଟା ଏ ଚେପଟା ନାକା ମାନେ ଯେତିକି ଆସି ପ୍ରଚାର କରୁଛନ୍ତି, ସାବଧାନ। ଏ ଚେପଟା ନାକା ମାନେ ଡେଞ୍ଜରସ୍ ଗୁଡାକ। ଏମାନଙ୍କ ଶିକ୍ଷା ଲୋକ ଶୁଣି ଭ୍ରଷ୍ଟ ହେବେ। ବାଇବଲର ପରମେଶ୍ୱର ପ୍ରେମିକ ପରମେଶ୍ୱର, ବାଇବଲର ପରମେଶ୍ୱର ଧାର୍ମିକ ପରମେଶ୍ୱର, ବାଇବଲର ପରମେଶ୍ୱର ବିଚାରକାରୀ ପରମେଶ୍ୱର। ସାବଧାନ ଥାନ୍ତୁ, ଜିଭକୁ କଣ୍ଟ୍ରୋଲ କରନ୍ତୁ। କଣ କହୁଛନ୍ତି? ଜିଭ ଅଛି ବୋଲି କୁହ ନାହିଁ। ବାଇବଲରେ ଲେଖାଯାଉଛି, ଆପଣ ଯାହା ଯାହା କହିଛନ୍ତି ଦିନେ ତାର ବିଚାର ହବ। ମାଥିଉ 12 ପର୍ବ ତାର 36 ଆଉ 37 ପଢିବେ। ମାଥିଉ 12 36 ଆଉ 37।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କୁ ଯେକୌଣସି ଅସାର କଥା କହନ୍ତି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କୁହନ୍ତି,
ବିଚାର ଦିନରେ ସେମାନେ
ବିଚାର ଦିନ ସେମାନେ
ସେଥିର ଉତ୍ତର ଦେବେ।
ମନେ ରଖିତ, ଏବେ ଉତ୍ତର ନାହିଁ। ଏବେ ଆର ବିରୁଦ୍ଧରେ, ତାର ବିରୁଦ୍ଧରେ, ତାର ବିରୁଦ୍ଧରେ କହୁଛୁ, କିନ୍ତୁ ଗୋଟେ ଟାଇମ ଆସିବ, ବିଚାର ଦିନରେ ହିସାବ।
ସେଥିର ଉତ୍ତର ଦେବେ।
ହଁ, ଦେବେ ଦେବେ। ବାସ୍। କଣ ମନୁଷ୍ୟମାନେ ଯେତେ ଅସାର କଥା କହୁଛୁ, ଯାହା ବି କହୁଛୁ, ମନେ ରଖିଥାନ୍ତୁ, ବିଚାର ଅଛି। ଏ ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ, ଆଗାମୀ ସମୟ ବିଚାର ଅଛି। ଆମକୁ ଯୀଶୁଙ୍କ ସାମ୍ନାରେ ଠିଆ ହେବାକୁ ପଡିବ। ଏବ୍ରୀ 4 ପର୍ବ 13 ପଦଟି ପଢନ୍ତୁ। ଏବ୍ରୀ 4 ପର୍ବ 13 ପଦ, Hebrew chapter 4 verse 13। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଏଇଟା ଆମକୁ ଜାଣିବାର ଅଛି। ଆପଣ ଯାହା କହୁଛନ୍ତି, ଯାହା ଖାଉଛନ୍ତି, ଯାହା ଦେଖୁଛନ୍ତି, ଯୁଆଡେ ଯାଉଛନ୍ତି, ମନେ ରଖିଥାନ୍ତୁ, ଏସବୁର ବିଚାର ହେବାକୁ ଯାଉଛି। ସାବଧାନ ଭାଇମାନେ, ପର୍ବତରେ ଗଲାବେଳେ ଲୁଚି କରି ମଦ ପିଇ ଦିଅ ନାହିଁ, ଗୋଟେ ଜୁଆ ଖେଳି ଦିଅ ନାହିଁ, ସୁବିଧା ଦେଖି ବ୍ୟଭିଚାର କରିଦିଅ ନାହିଁ। ମନେ ରଖିଥାନ୍ତୁ, ସବୁର ବିଚାର ହେବ। କାରଣ ସ୍ୱର୍ଗକୁ ଯଦି ଯିବାର ଅଛି, ଆମକୁ ସିଦ୍ଧ ହେବାର ଅଛି, ସିଦ୍ଧ ହେବାର ଅଛି। ଯୀଶୁ ବିଚାର କରିବାକୁ ଆସୁଛନ୍ତି। ଯୀଶୁ ବିଚାର କରିବେ। ଏବେ ଅଧାର୍ମିକ ବିଚାର ଚାଲିଛି। ଲୋକମାନେ ଯାହା କରିବେ ବର୍ତ୍ତି ଯାଉଛନ୍ତି। ସେମାନେ ଭାବୁଛନ୍ତି କଣ, ମୁଁ ଯାହା କଲେ ବି ଚଳିବ। ଚଳିବ ନାହିଁ। ଟାଇମ ଆସିବ, ବିଚାର ତାର ହେବ। ହେବ। ବିଚାର କିଏ କରିବେ? ଯୀଶୁ କରିବେ।
କହିବେ ଲାଷ୍ଟ ଦିନକୁ, ହେ ଯୀଶୁ ଭଗବାନ, ମୁଁ ତ ତୁମକୁ ମାନୁନଥିଲି ଭଗବାନ, ତୁମେ କାହିଁକି ମୋର ବିଚାର କରିବ ଭଗବାନ? ପ୍ରଭୁ କହିବେ, ମୋର ଟେନସନ ନାହିଁ ଏବେ, ଚଟଣ୍ଡା ମୋର ଟେନସନ, ମୋର ଟେନସନ ନାହିଁ। 2000 ବର୍ଷ ହେଲା ତୋତେ ସୁସମାଚାର ଦିଆଯାଇଛି, ପ୍ରଭୁ ବୋଲି ମାନବ ଇଚ୍ଛା ଥିଲା କି ନାହିଁ? ପ୍ରଭୁ ବୋଲି ମାନିବ ନାହିଁ। ମନେ ରଖିଥାନ୍ତୁ, ସୃଷ୍ଟିକର୍ତ୍ତା ଏକମାତ୍ର ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତ୍ରାଣକର୍ତ୍ତା ଏକମାତ୍ର ଅଟନ୍ତି, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ବିଚାରକର୍ତ୍ତା ମଧ୍ୟ ଏକମାତ୍ର ଅଟନ୍ତି, ଯୀଶୁ ଖ୍ରୀଷ୍ଟ। ଏବେ ଲୋକମାନେ କଣ ପୋଲିସକୁ ଧରି ଖସି ଯାଉଛନ୍ତି, ଓକିଲକୁ ଧରି ଖସି ଯାଉଛନ୍ତି, ମନ୍ତ୍ରୀକୁ ଧରି ଖସି ଯାଉଛନ୍ତି, ସରପଞ୍ଚକୁ ଧରି ଖସି ଯାଉଛନ୍ତି। ଚିହ୍ନା ପରିଚୟ ଅଛି ତ, କିନ୍ତୁ ଯୀଶୁଙ୍କ ହାତରୁ କିଏ ଖସାଇବ ତୁମକୁ? କିଏ ଖସାଇବ? ବିଚାର ନିରୂପିତ ଅଛି। ପ୍ରେରିତ 17 ପର୍ବ 31 ପଦ ପଢନ୍ତୁ। Acts chapter 17 verse 31. ପ୍ରେରିତ 17:31।
କାରଣ ଯେଉଁମାନେ ସେ ଆପଣା
କାରଣ ଯେଉଁଦିନ
ହଁ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ
ଧାର୍ମିକତାରେ ଜଗତର ବିଚାର କରିବେ।
କେମିତି ବିଚାର କରିବେ? ଧାର୍ମିକତାରେ। ଏବେ ଜଗତରେ ଅଧାର୍ମିକ ବିଚାର ଚାଲିଛି, କିନ୍ତୁ ଗୋଟେ ଦିନ ଆସିବ, ସେ ଧାର୍ମିକତାରେ ଜଗତର ବିଚାର କରିବେ। ହଁ।
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
କେତେ ଦିନ? ଗୋଟେ ଦିନ ପୁରା ସମସ୍ତଙ୍କ ବିଚାର ସାରିବେ। ଆପଣ କହିପାରିବେ ନାହିଁ, ଭାଇନା ତମର କେବେ ଡେଟ୍ ଅଛି ଭାଇନା? ନାଇଁ ରେ, ମୋର ଫେବୃଆରୀ 17। ତମର କେବେ? ମୋର ଏବେ ନାଇଁ ରେ, ଜୁଲାଇ 20। ତମର କେବେ? ନାଇଁ, ମୋର ଡେଟ୍ ବାହାରି ନାହିଁ ତା। ତମର କେବେ ଭାଇନା? ମୋର ଡିସେମ୍ବର 22ରେ। ନାଇଁ, ଗୋଟେ ଦିନ। ସାବଧାନ ହେଇଥାନ୍ତୁ, ଯାହା କରୁଛନ୍ତି ସାବଧାନ ହେଇଥାନ୍ତୁ। କାରଣ ଯୋଉଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ଧାର୍ମିକତାରେ ଜଗତରେ ବିଚାର କରିବେ। ହଁ।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
କଣ ଦେଇଛନ୍ତି? ପ୍ରମାଣ ଦେଇଛନ୍ତି ଯେ ଯୀଶୁ ହିଁ ଜଗତରେ ବିଚାର କରିବେ। ଯୀଶୁ। ଏବେ ବିଚାର ହଉନାହିଁ। ଲୋକ କହୁଛନ୍ତି, କୁଆଡେ ବିଚାର ହେଲା ଯେ? ସେ ତ ଏମିତି କଲା, ବିଚାର ହେଇନାହିଁ। ସେ ତ ସେମିତି କଲା, ବିଚାର ହେଇନାହିଁ। ବିଚାର ହେଇନାହିଁ। କୋଉଠି ବିଚାର ହେଲା ଆଜ୍ଞା? ସେମିତି କଲା କି ନାହିଁ? ସେମିତି କଲା କି ନାହିଁ? ବିଚାର ତ ହେଇନାହିଁ। ଏବେ ହେଇନାହିଁ। ବାଇବେଲ କହୁଛି ହେବ। କେବେ ହେବ? ଏବ୍ରୀ ତାର 9 ପର୍ବ 27, 28 ପଢନ୍ତୁ। ଏବ୍ରୀ 9:27, 28। ହଁ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
ମନୁଷ୍ୟ କେତେଥର ମରିବ? ମନୁଷ୍ୟ କେତେଥର ମରିବ? ଥରେ। ଆମ ଦେଶରେ କଣ କହୁଛନ୍ତି? ନାଇଁ ଆଜ୍ଞା, ଥରେ ମରିବ ନାହିଁ, ମରୁଥିବ, ଜନ୍ମ ହେଉଥିବ। ଭଲ କାମ କଲେ ଭଲ ଜନ୍ମ ହବ, ଖରାପ କାମ କଲେ ଖରାପ ହେଲେ କେଞ୍ଚୁଆ, ବେଙ୍ଗ, ସାପ, ବିଛା, କୁକୁର, ଘୁଷୁରୀ। ମଝିରେ ଜଣେ ଲୋକକୁ ମୁଁ ଭେଟିଥିଲି ଟ୍ରେନରେ ଯିବା ସମୟରେ। ଟ୍ରେନରେ ଯିବା ସମୟରେ ଜଣେ ଲୋକକୁ ଭେଟିଥିଲି। ସେ ଲୋକଟା ନାଲକୋରେ ଗୋଟେ ବଡ ଅଫିସର ଅଛି। ତାର ଝିଅଟା ଭୁବନେଶ୍ୱରରେ ଗୋଟେ ବଡ ପୋଷ୍ଟରେ ଅଛି। ତାର ପୁଅ ଗୋଟେ ବିଦେଶରେ ଅଛି। ତାର ସ୍ତ୍ରୀ ଗୋଟେ ଲେକ୍ଚରର ହେଇକି ରିଟାୟାର୍ଡ ହେଇଛି। ସେ କଣ ବୋଲି କହୁଛି, ଆଜ୍ଞା, ସବୁ ପୂର୍ବ ଜନ୍ମର କାମ ଆଜ୍ଞା, ଗତ ଜନ୍ମର କିଛି ଗୋଟେ ପୁଣ୍ୟ କରିଥିବି ଆଜ୍ଞା, ସେଇଥିପାଇଁ ମୁଁ ଭଲରେ ଅଛି, ମୋ ପୁଅ ଝିଅ ଭଲରେ ଅଛନ୍ତି। ମୁଁ କହିଲି, ଆଜ୍ଞା, ପୂର୍ବ ଜନ୍ମରେ କଣ ଥିଲେ ବୋଲି। ମାନେ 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 ନାଇଁ, ସିଧା କୁହ କଣ ଥିଲେ? ପୂର୍ବ ଜନ୍ମ, ପର ଜନ୍ମ, କି ଜନ୍ମ? ପ୍ରିୟ ଭାଇ ଭଉଣୀ ମାନେ, ଆମ ଲୋକମାନଙ୍କୁ ଏମିତି ଭୋକା ବନାଉଛନ୍ତି। ହାଟରେ ଯିବେ, ଗୋଟେ ରୂପ ଚଢେଇ ଧରବେ, ହେଲା, ତାକୁ ବସାଇ ଦେବେ ଗୋଟେ ପ୍ୟାରେଟକୁ। ସେ କଣ କରିବ? ରୂପ ଗୋଟେ କାଢି କରିଦବ କାଗଜ ଗୋଟେ। ସେ କାଢିବାର କହିବ କଣ ବୋଲିକରି, ତମର ଫେବୃଆରୀ ମାସ ଆସନ୍ତା ବର୍ଷ 7 ତାରିଖରେ ଭାଗ୍ୟ ବଦଳିବାକୁ ଯାଉଛି। ଅକ୍ଟୋବର 20ରେ ତମର ଗୋଟେ ଘାଟି ଅଛି। ନଭେମ୍ବର 23ରେ ତମର ଗୋଟେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆଉ ତମକୁ ଧଳା ରଙ୍ଗ ପସନ୍ଦ ପଡିବ ତମକୁ ବୋଲେ ଏ ଲୋକ ସେ ରୂପର କଥା ଧରିକରି। ପ୍ରିୟ ଭାଇ ଭଉଣୀ ମାନେ, ଏ ରୂପ ବାଲା ହାଟରେ ଜାତକ ଦେଖୁଛୁ, ତମର ଭାଗ୍ୟ ବଦଳାଇଥାନ୍ତା, ସେ ମଇଳା କିଟିକିଟା ହିଁ ବୁଲି ନଥାନ୍ତା, ବୁଲିଥାନ୍ତା କି ସେ? ଗୋଟା ମନେ ଏମିତି ମଇଳା ଯୋଉ ଦେଖିଛ, ସେମାନେ ଭାଗ୍ୟ ବଦଳାଇବେ। କଣ ଭାବୁଛନ୍ତି? ଆମ ଦେଶରେ କଣ ବୋଲି କହୁଛନ୍ତି? ଦଉଡ଼ି ବାନ୍ଧିବେ, କଳା ଦଉଡ଼ି, ଧଳା ଦଉଡ଼ି, ନୀଳି ଦଉଡ଼ି, ସବୁ ଦଉଡ଼ି କୋଉ ଦଉଡ଼ି କାମ ନଦେଲା ବୋଲେ ବାଲ୍ଟି ଦଉଡ଼ି ଦେଖିଛନ୍ତି? ଦୁନିଆର ଦଉଡ଼ି ହାତରେ ବାନ୍ଧି ହେବେ, କୋଉ ଦଉଡ଼ି କାମ ନଦେଲା ବେକରେ ବାଲ୍ଟି ଦଉଡ଼ି ବାନ୍ଧିକିରି। ପ୍ରିୟ ଭାଇ ଭଉଣୀ ମାନେ, କୋଉ ଦଉଡ଼ି ମଣିଷକୁ ରକ୍ଷା କରିବ? କିଏ ରକ୍ଷା କରିବ? ଆଗାମୀ ସମୟ ଜଗତ ଉପରକୁ ବିଚାର ଆସୁଛି। ସିଦ୍ଧ ହେବାକୁ ପଡିବ ଆପଣଙ୍କୁ, ମତେ ସିଦ୍ଧ ହେବା ପାଇଁ ପଡିବ। ଏ ଜ୍ଞାନ, ଏ ଧନ, ଏ ପ୍ରତିଷ୍ଠା ଏଇଠି ଏକା, ଉପରେ କିଛି କାମ ଦବ ନାହିଁ। ପ୍ରଭୁ, ମୁଁ ଜଗତରେ କଲେକ୍ଟର ଥିଲି, ହେଲେ କିଛି ହେଇଗଲା ବୋଲି। ପ୍ରଭୁ, ମୁଁ ବହୁତ ଧନୀ ଥିଲି, ଯା ନିଆଁ ସେବାକୁ ଯା। ଧନୀକୁ ଯାଇଛି କି ନାହିଁ? ଅଲରେଡି ଗୋଟେ ଧନୀ ଗୋଟେ ଯାଇକରି ଅଛି। ଏ ଧନ ସ୍ୱର୍ଗକୁ ନେବ ନାହିଁ, ଜ୍ଞାନ ସ୍ୱର୍ଗକୁ ନେବ ନାହିଁ। ରକ୍ଷା ପାଇବାର ଅଛି, ଯୀଶୁକୁ ଗ୍ରହଣ କଲା ପରେ ସିଦ୍ଧ ଜୀବନ କାଟିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ଆପଣ କେମିତି ସିଦ୍ଧ ହେଇପାରିବେ? ଏବ୍ରୀ ତାର 2 ପର୍ବ 10 ପଦ। ଏବ୍ରୀ 2 ପର୍ବ 10 ପଦ। ହଁ।
ଯାହାଙ୍କ ନିମନ୍ତେ ଓ ଯାହାଙ୍କ ଦ୍ୱାରା ସମସ୍ତେ ସୃଷ୍ଟ, ଅନେକ ସନ୍ତାନ ମାନଙ୍କୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କର ପରିତ୍ରାଣର କର୍ତ୍ତାଙ୍କୁ ଦୁଃଖ ଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା।
ପ୍ରିୟ ଭାଇ ଭଉଣୀ ମାନେ, ସିଦ୍ଧତା କେମିତି ଆସେ? ଦୁଃଖ ଭୋଗ ଦ୍ୱାରା। ଦୁଃଖ ଭୋଗ କଣ କରେ? ଆମକୁ ସିଦ୍ଧ। ମୁଁ ସବୁବେଳେ କୁହେ, ଆମର ଭଲ ସମୟରେ ଆମେ ପ୍ରଭୁଙ୍କ ପାଖକୁ ଆସିନୁ। କଷ୍ଟ, ଦୁଃଖ, ନିନ୍ଦା, ଅପମାନ। ଅପମାନେ ଯେବେ ତୁମକୁ ମୁଁ ଲୋଭେ, ତାହା ଶ୍ରେଷ୍ଠ ସନମାନ, ମୋର ତାହା ଶ୍ରେଷ୍ଠ ସନମାନ। ଅପମାନ ସମୟରେ ଆମେ ପ୍ରଭୁଙ୍କ ପାଖକୁ ଯାଇଛୁ, ଦୁଃଖ ସମୟରେ, ନିନ୍ଦା ସମୟରେ ପ୍ରଭୁଙ୍କ ପାଖକୁ ଯାଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ କଷ୍ଟ ଆସିଲେ ବ୍ୟସ୍ତ ହୁଅନ୍ତୁ। ଥରେ ଗୋଟେ ଗାଁକୁ ଯାଇଥିଲି ପ୍ରଚାର କରିବା। ସେ ଗାଁରେ ତାଡ଼ନା ହେଇଥିଲା, ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ତାଙ୍କର ଧାନ ମାଣ୍ଡିଆ ନେଇଯାଇଛନ୍ତି, ଗାଈ ଗୋରୁ ନେଇଯାଇଛନ୍ତି। ଏମିତି ସମୟରେ ମତେ କହିଲେ, ଆଜ୍ଞା ଟିକେ ଆସନ୍ତୁ ଆଜ୍ଞା, ସେ ତାଡ଼ନା ହେଇଯାଇଛି, ଆପଣ ଟିକେ ପ୍ରଚାର କରନ୍ତୁ। ମୁଁ ବସରେ ଚଢିଲି, ମୋର ମୁଣ୍ଡ କାମ କରୁନାହିଁ। ତାଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଗାଈ ଗୋରୁ ନେଇଗଲେ, ଛେଳି ମେଣ୍ଢା ନେଇଗଲେ, ଧାନ ମାଣ୍ଡିଆ ନେଇଗଲେ, କିଛି ନାହିଁ, ଏମାନଙ୍କୁ କଣ ବୋଲି ପ୍ରଚାର କରିବି ବୋଲି ଯେ ବସିଛି। ସେତେବେଳକୁ ବକ୍ତା ଆଜ୍ଞା ବାକ୍ୟ ଦେବା ପୂର୍ବରୁ ଆସନ୍ତୁ ଗୋଟେ ଗୀତ ଗାଇବା, ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବେଶୀ ସମୟ ହେଲା ବସିଲୁନି ବୋଲି କହିଲେ। ଲୋକମାନେ ଉଠିଲେ। ଉଠିଲା ପରେ ଗୋଟେ ଗୀତ ଆରମ୍ଭ କଲେ। ସେ ଘୋଷାକ ମୋର ମନେ ଅଛି, ବେଶୀ ମନେ ନାହିଁ, ବହୁତ ବର୍ଷ ହେଇଗଲାଣି, ହେଲା 25-30 ବର୍ଷ ତଳର କଥା। ସେ ଗୀତ କଣ ଥିଲା ଜାଣିଛନ୍ତି? ଟିକେ ବଜାଇ ବଜାଇ ହେଲା। ସେ ଗୀତ କଣ ଥିଲା ମୁଁ କହିବା ପାଇଁ। ସେ ଗୀତଟା ହଉଛି, ତାଡ଼ନା ସହିଯା ଯାତନା ସହିଯା ରେ। ପଳେଇଲା ତାଡ଼ନା। ତାଡ଼ନା ସହିଯା ଯାତନା ସହିଯା ରେ, ତାଡ଼ନା ସହିଯା। ମାଥିଉ 5:10 ପଦ ବିଶ୍ୱାସ କରି ପଡ଼ିଯା ରେ, ତାଡ଼ନା ସହିଯା, ତାଡ଼ନା ସହିଯା ରେ, ଯାତନା ସହିଯା। ଏ ଗୀତ ଚଲେଇଛନ୍ତି, ବନ୍ଦ ହେଇନି ଗାଇବି। ଏ ଗୀତ ମୁଁ ଦେଖିଲି ନା କଣ ଚାଲିଛି, ତାଡ଼ନା ସହିଯା ଯାତନା ସହିଯା, ସମସ୍ତେ ନାଚୁଛନ୍ତି। ହେଲେ ମୋର ସାମ୍ନାରେ ଗୋଟେ ବୁଢୀ ଗୋଟେ ଆସି ନାଚୁଛି, ପୁରା ବୁଢୀ, ତାକୁ ବଳ ବି ନାହିଁ, 80 ବର୍ଷ ପୁରା ହେବ କାହିଁ, 70-80 ବର୍ଷ, ଅଣ୍ଟା ନଇଁ ଯାଇଛି, ସେ ଚଲାନ୍ତି ତାଡ଼ନା ସହିଯା ଯାତନା ସହିଯା ରେ, ତାଡ଼ନା ସହିଯା। ସେ ପୁରା ନଇକି ଗାଉଛି। ମୁଁ ଦେଖିଲି ଏ ଭେଣ୍ଡିଆ ଲୋକ ନାଚିବାଟା ଠିକ ଅଛି, ଏ ଡକରେ କି ଶ୍ରଦ୍ଧା ଦେଇଛି। ମୁଁ ପଚାରିଲି ପାଳକ ଆଜ୍ଞା, ଆଜ୍ଞା ଏ ବୁଢୀଟା ଏତେ କାହିଁକି ନାଚୁଛି? ଆଜ୍ଞା ତାର କିଛି ନାହିଁ, ନେଇଗଲେ, ତାର ଘର ନାହିଁ, ତାର ଗାଈ ଗୋରୁ ନାହିଁ, ତାର ଧାନ ମାଣ୍ଡିଆ ନାହିଁ, ତାର ଚଦର ନେଇଯାଇ କିଛି ନାହିଁ ଆଜ୍ଞା। ଏ ଲୋକ ପିଣ୍ଡାରେ ଡୁଲିଛି, ଯୋଉ ଶାଢୀ ପିନ୍ଧିଛି ସେଇଟା ତାର ସେଟା, ଆରେ କିଛି ନାହିଁ। ଆରେ କଣ ପ୍ରଚାର କରିବ ପ୍ରିୟ ଭାଇ ଭଉଣୀ? ଖ୍ରୀଷ୍ଟିଆନ କଣ ଦୁଃଖ ଆସିବ, କଷ୍ଟ ଆସିବ। ଭାଇ ଭଉଣୀ ଶୁଣିଥାନ୍ତୁ, ଆପଣଙ୍କ ଜୀବନରେ ଦୁଃଖ ଆସିପାରେ, ଆପଣଙ୍କ ଜୀବନରେ କଷ୍ଟ ଆସିପାରେ, ଆପଣଙ୍କ ଜୀବନରେ ଅପମାନ ଆସିପାରେ। ଆଉ ଏହା ଦ୍ୱାରା ଆପଣ ସିଦ୍ଧ ହେଇପାରିବେ, ସିଦ୍ଧ ହେଇପାରିବେ। ସେଦିନ ମୋର ମନେ ଅଛି, ସେ ବୁଢୀ ମାଟା ପୁରା ବୟସ୍କ ବୁଢୀ, ଗୀତ ଚାଲିଛି, ସେ ନାଚୁଛି, ତାର ମୁହଁରେ ଟିକେ ଦୁଃଖ ବି ନାହିଁ। କାହିଁକି? ଯୀଶୁଙ୍କୁ ପାଇଛି, ଯୀଶୁଙ୍କୁ ପାଇଛି, ଯୀଶୁଙ୍କ ପାଇଁ ଯାହା ହରାଇଲେ ବି ଚଳିବ, କିଛି ଯାଇ ଆସୁ, ଦୁଃଖ ଆସୁ, ସିଦ୍ଧତା ହୁଅନ୍ତୁ। ସିଦ୍ଧ ହେଲେ ଏ ଦୁଃଖ ରହିବ ନାହିଁ, ବେଗେ ଯିବ, ରହିବ ନାହିଁ ଏ ଦୁଃଖ ସବୁଦିନର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଶେଷରେ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ଶେଷ କଥା, କେମିତି ହେବେ ସିଦ୍ଧ? ଗୀତ ସଂହିତା 19 ପର୍ବ ମସ୍ତ ଖୋଲନ୍ତୁ। ଗୀତ 19 ତାର 13।
ଦୁଃସାହସ ଜନିତ ସବୁ ପାପରୁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କ ସମ୍ମୁଖରେ ବନ୍ଦ କରିଦିଅ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ଏତେ ସାଉଣ୍ଡ କାହିଁକି ହଉଛି? କାନ ଫାଟା ପୁରା ଲାଗୁଛି। ହଁ, ପ୍ରିୟ ଭାଇ ଭଉଣୀ ମାନେ, ହଁ, ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ସିଦ୍ଧ ହେବା ପାଇଁ ଶେଷ ବିଷୟ। କାହିଁକି ଏ ଜ୍ଞାନ, ଏ ଧନ, ଏ ପ୍ରତିଷ୍ଠା ଆମର କାମରେ ଆସିବ ନାହିଁ। ଆମକୁ କଣ ହେବାର ଅଛି? ଆମକୁ ସିଦ୍ଧ ହେବାର ଅଛି। ସିଦ୍ଧ ହେବା ପାଇଁ ପଞ୍ଚମ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ଯେ ଦୁଃସାହସ ଜନିତ ପାପ କରିବେ। ପାପ କରିବା ପାଇଁ ସାହସ କରିବେ ନାହିଁ। ପାପ କରିବା ପାଇଁ ସାହସ କରିବେ ନାହିଁ। ଡରିବାର ଅଛି, ଏଟା ପାପ ପାଇଁ ଦଣ୍ଡ ଅଛି, ପାପ ପାଇଁ ଦଣ୍ଡ ଅଛି। ପାପର ଦୁଃସାହସ କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଛାଡ଼ନ୍ତୁ ସେ ପାପ କରିବା ପାଇଁ ଦୁଃସାହସ। କେତେବେଳେ କଣ କରିବେ? ମୋର ପଇସାରେ ପିଉଛି, କାହାର ପଇସାରେ ପିଉଛି, ମତେ ବଳ ଅଛି, ସେ ଆଇଲା ମୁଇଁ ନେଲି, ମୁଁ ଦୁଇଟା ସ୍ତ୍ରୀ ରଖିବି କି ତିନିଟା ସ୍ତ୍ରୀ ରଖିବି, ତମେ କହିବାକୁ କିଏ? ମୁଁ ହିନ୍ଦୁକୁ ବିବାହ ହେବି କି ଖ୍ରୀଷ୍ଟିଆନକୁ ବିବାହ ହେବି, ତମେ କହିବାକୁ କିଏ? ଝିଅମାନେ କଣ ବୋଲୁଛନ୍ତି? ଏଗୋ ମା, ମା ହେଇଛୁ ମା ପରା। ପୁଅମାନେ କଣ କହୁଛି? ଆଜ୍ଞା ଏ ଡକରା ବେଶୀ ହଉଛି, ବଜାଇ ଦେବି ବେଗେ। କଣ ବାପା ପୁଣି ଡକରା ବଜାଇ ଦବ, ବଜାଇବ ତମେ ବାପାକୁ? କଣ ପ୍ରିୟ ଭାଇ ଭଉଣୀ ମାନେ, ଏଟାକୁ ଆମର ଭାଷାରେ କହିବେ ପଶଲା କୁକୁର ଜମ୍ବରିବ। ଯାହାକୁ ନ ଖାଇ ନ ପିଇ ବଞ୍ଚାଇଛନ୍ତି, ଏବେ ସେ ବାପା ଉପରେ ଦାଦାଗିରି। ମନେ ରଖିଥାନ୍ତୁ, ଆପଣ ପାପ କାମ କରି, ଆପଣ କୁକର୍ମ କରି କାହାରିକୁ ମଧ୍ୟ ଧମକାଇ ପାରିବେ, କିନ୍ତୁ ଆପଣ ବର୍ତ୍ତି ଯାଇପାରିବେ। ଦୁଃସାହସ କରିବେ ନାହିଁ। ପାପ କରିବାର ଦୁଃସାହସ ଛାଡ଼ନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆମ ଜୀବନକୁ ଦେଖିବା, କାରଣ ସିଦ୍ଧ ହେବାର ଅଛି। ବାଇବଲ କହୁଛି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ଧାର୍ମିକ ହେବାର ଅଛି, ସିଦ୍ଧ ହେବାର ଅଛି। କାହିଁକି ଆମର ପିତା ଯେପରି ସିଦ୍ଧ, ଆମକୁ ସେମିତି ସିଦ୍ଧ ହେବାର ଅଛି। କଣ କରିବାର ଅଛି? ପ୍ରଥମ ବିଷୟ, ଯେଉଁମାନେ ଆମର ପ୍ରେମ ପାଇବାର ଯୋଗ୍ୟ ନାହାନ୍ତି, ତାକୁ ପ୍ରେମ କରିବାର ଅଛି। ଯାହାକୁ ଆମେ ହୃଦୟ ସହିତ ଘୃଣା କରୁଛୁ, ଯାହାକୁ ଦେଖିଲେ ଆମକୁ ଏଲର୍ଜି ଲାଗୁଛି, ଯାହାକୁ ଦେଖିଲେ ଆମକୁ କେମିତି କେମିତି ଲାଗିବ, ତାକୁ ଆମେ କ୍ଷମା ଦେବାର ଅଛି, କ୍ଷମା ଦେବାର ଅଛି। ଅନେକ ଆମେ କ୍ଷମା ଦେଇନଥାଉ। କ୍ଷମାର ପ୍ରଚାର କରିହେବ, ମାତ୍ର କ୍ଷମା ଦେଇ ହେବ ନାହିଁ। ଆଜି କ୍ଷମା ଦେବନ୍ତ। ସ୍ୱାମୀ ମାନେ ଯେ ସ୍ତ୍ରୀକୁ କ୍ଷମା ମାଗନ୍ତି, କ୍ଷମା ମାଗବାର ଅଛି, ମାଗବାର ଅଛି କି ନାହିଁ ଭଉଣୀ ମାନେ? କେତେ ଥର ବାଦଲା ଭଳିଆ କଥା କହିଛି, ରାନ୍ଧି ଦେଲେ ଗିଲ ଗିଲ କରିଛନ୍ତି, ଟିକେ ବେଳ ଫିଟିଲେ ଗାଳି କରିଛନ୍ତି, ଲୁଗା କାଚି ଦେବେ ସେ, ଯତ୍ନ ନେବେ ସେ, ସବୁ କରିବ ସେ, ମାତ୍ର ଗାଳି କରିବାକୁ ଆସିବ କିଏ? କ୍ଷମା ମାଗିବା ଦରକାର। ଭଉଣୀ ମାନେ, ଆପଣ ମାନେ ମଧ୍ୟ ବେଳେ ବେଳେ ସ୍ୱାମୀକୁ ଗାଳି କରିଥିବେ, କ୍ଷମା ମାଗନ୍ତୁ। ଶାଶୁ ମାକୁ ଯାଇ କୁହନ୍ତୁ, ମା ମତେ କ୍ଷମା କର, ସିଦ୍ଧ ହେବେ। ସିଦ୍ଧ ହେବା ପାଇଁ ପ୍ରଥମ ବିଷୟ କଣ? କ୍ଷମା ମାଗିବା। ସେ କ୍ଷମା ଦଉ କି ନ ଦଉ ଆମର ଯାଇ ଆସେନି। କହିବା ଆପଣ କ୍ଷମା ମାଗିଲେ କଣ କହିବେ? ତୁଇ କ୍ଷମା ମାଗିଲେ ବି ମୁଁ କ୍ଷମା ଦେବିନି, ଯା, ମୁଁ କ୍ଷମା ଦେବିନି। ତୁ ନ ଦେଲେ ନାହିଁ, ମୁଁ କ୍ଷମା ମାଗିଲେ ମୋର କାମ ଛିଡ଼ିଗଲା। ଆପଣ କ୍ଷମା ମାଗି ଦିଅନ୍ତୁ, ତ ସିଦ୍ଧ ହେବା ପାଇଁ ଚାହୁଁଛନ୍ତି। ଆଉ ଦ୍ୱିତୀୟ ବିଷୟ କଣ କରିବେ? ଧନ ପ୍ରେମ ଛାଡ଼ିବେ, ଧନ ପ୍ରେମ ଛାଡ଼ିବେ। ଆମର ଜଣେ ମିଶନାରୀ ଥିଲେ, ଗୋଟେ ଗୀତ ରଚନା କରିଥିଲେ, ଗାଉଥିଲେ, ଭଲ ଗାଆନ୍ତି ସେ। ସେ ବାହାରେ ଗୀତ ଗାଇକି ବୁଲୁଛନ୍ତି। ସେ ଗୀତ ଥିଲା, धन संचय ना करो चोरी हो जाएगा, दे दो प्रभु के लिए सब मिल जाएगा, दे दो प्रभु के लिए सब मिल जाएगा, खुद को चढ़ा दे तो सेवा कर पाएंगे, खुद मर जाए तो सुख से जी पाएंगे। ଏ ଗୀତ ଗାଇଲେ, ଗୋଟେ ମିଟିଂରେ ଗାଇଲେ। ଘରେ ଗଲା ବେଳକୁ ଚୋରି ହେଇଯାଇଛି। ସେ ବାହାରେ କହିଲେ, "ନିରଞ୍ଜନ, मैं मीटिंग में गाना गाया, यही गाना गाया, धन संचय ना करो चोरी हो जाएगा, ମୋର ଘରେ ଏକା ଚୋରି ହେଇଯାଇଛି।" ମୁଁ କହିଲି, କଣ ଚୋରି ହେଲା? ନାଇଁ, ତୋର ଆକାର ସବୁ ସୁନା। କହିଲି, ଆକା ବାକା ହେଲା ତେବେ ସବୁ ସୁନା। ଆମର ଜଣେ ମିସ୍ତ୍ରୀ ଥିଲେ ଆର୍ ଏଲିସା ବୋଲି, ତାଙ୍କର ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଧନ ସଞ୍ଚୟ କରିବାଟା କୋଉଠି କରିବାର ଅଛି? ଏବେ ଦାନ ସଂଗ୍ରହ ହବ, ଜଣା ପଡିବ। ଖୁଚୁରା ପଇସା କାଲି ଭୁଲରେ ପକାଇ ଦେଇଥିଲ, ଆଜି ନାହିଁ ହେଲା। ଖୁଚୁରା ପଇସା ଗଲାବେଳେ ବାହାରେ ଲଡୁ ବି ମିଳୁଛି, ପିଠା ମିଳୁଛି, ଗରମ ଗରମ ଛାଣୁଛନ୍ତି, ଆଇସ୍କ୍ରିମ, ଝାଲମୁଢି, ସେଗୁଡାକ ଖୁଚୁରା ପଇସାରେ ଯାଉ ସେଟା। ମାତ୍ର କଣ, ପ୍ରଭୁଙ୍କୁ ଖୁଚୁରା ପଇସା ଦେବେ, ନେକ୍ସଟ ଟାଇମ ଯେବେ ଚର୍ଚ୍ଚ ଯିବେ ଖୁଚୁରା ପଇସା ନେଇଯିବେନି। କାରଣ ଖୁଚୁରା ପଇସା ଦେବାଟା ହଉଛି ପ୍ରଭୁଙ୍କୁ ଅପମାନ କରିବା, ପ୍ରଭୁଙ୍କୁ ଆମେ ଅପମାନ କରିବା। ପୁଅମାନେ ଆପଣଙ୍କ ଖର୍ଚ୍ଚ ବଞ୍ଚାଇ ବଞ୍ଚାଇ ରଖିବେ ଆଉ ପ୍ରଭୁଙ୍କ ସେବା ନିମନ୍ତେ ଦେବେ। କାରଣ ସିଦ୍ଧ ଯଦି ହେବା ପାଇଁ ଚାହୁଁଛନ୍ତି, ଧନ ପ୍ରେମ ଆମକୁ ପରିତ୍ୟାଗ କରିବା ଅଛି। ବାଇବଲ କହୁଛି ଲୋଭୀମାନେ ସ୍ୱର୍ଗକୁ ଯିବେ ନାହିଁ। ଆଉ ତୃତୀୟ ବିଷୟ, ଜିଭାକୁ କଣ୍ଟ୍ରୋଲ କରିବେ। ଜିଭାକୁ କଣ୍ଟ୍ରୋଲ, ବେଶୀ କଥା କହିବେନି, ନୀରବ ରହିବେ। ଜିଭାକୁ କଣ୍ଟ୍ରୋଲ କରିବେ, କାରଣ ଆପଣ ଯାହା କହିଛନ୍ତି ବିଚାରିତ ହେବେ। ଆଉ ଚତୁର୍ଥ ବିଷୟ କଣ କରିବେ? ଆପଣ ଦୁଃଖ କଷ୍ଟ ଆସିବା ସମୟରେ ନୀରବ ହେଇକି ରହିବେ। କଷ୍ଟ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ। ଆଉ ପଞ୍ଚମ ବିଷୟ କଣ କରିବେ? ଦୁଃସାହସ ନିମନ୍ତେ ପାପ କରିବେନି। ପାପ ତମ ଜୀବନରେ କଣ୍ଟ୍ରୋଲ କରିବା ନାହିଁ, ତେବେ ସିଦ୍ଧ ହେବେ। କେମିତି ସିଦ୍ଧ ହେବେ? ତାଙ୍କ ପୁତ୍ର ଯେପରି ସିଦ୍ଧ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ସିଦ୍ଧ, ଆମେ ସେମିତି ସିଦ୍ଧ ହେଇପାରିବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା।